ଯୋଉ ବିଲେଇ ଲୁଚି ଲୁଚି କ୍ଷୀର ପିଇଲା ଭଳିଆ ଆଜ୍ଞା, ସେ ହବନି। ସ୍ପଷ୍ଟ ଭାବରେ କିଏ ପଶିଲା, ମୁଁ କଦଳୀ ଖାଇନି ଆଜ୍ଞା।
ରାତେ ରାତି ଲୁଟ୍ କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଆଉ ଏବେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଲାଣି। ଆକ୍ସନ ମୋଡରେ ଧର୍ମଶାଳା ବିଧାୟକ। ବିଧାୟକଙ୍କ ମାଡ଼ରେ ବିରୋଧୀ ହେଲେଣି ଛାନିଆ।
ଖଣି ଭିତରେ ପଶି ଆଜ୍ଞା, ଖଣିକି ବନ୍ଦ କରି ଆଜ୍ଞା ଜବତ କରୁଛୁ। ଜଣାପଡ଼ ତ ଟିକେ ହବ, ଆଉ ସେଥିରେ ଆପଣ ଜାଣିପାରୁଥିବେ ଆଉ।
ଏବେ ସାମ୍ନାକୁ ଆସିଲାଣି ହଜାର ହଜାର କୋଟି ଟଙ୍କାର ସ୍କାମ୍। ବେଆଇନ ମାଇନିଂ କରି ଦିନ ରାତି ଡିନାମାଇଟ୍ ଲଗେଇ ଲୁଟିଥିଲେ ପାହାଡ଼। ନିଜର ପାଣ୍ଠି ବଢ଼ାଇବାକୁ ଅନୁଗତଙ୍କୁ ଲଗାଇ ମାଫିଆଙ୍କୁ ଦେଉଥିଲେ ବେଆଇନ ପାହାଡ଼ର ଲିଜ୍। ଆଉ ତାପରେ ରାଜସ୍ୱ ଲୁଟିବାର ତିଆରି କରୁଥିଲେ ବ୍ଲୁ ପ୍ରିଣ୍ଟ। ଦିନ ଦ୍ୱିପ୍ରହରେ ଫୁଟାଉଥିଲେ ପାହାଡ଼, ଆଉ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଲୁଟି ଚାଲିଥିଲେ ସେଇ ସବୁକୁ। ତେବେ ଜଣେ ଲୋକ ପ୍ରତିନିଧି ହୋଇ ମଧ୍ୟ ଶୋଷି ଚାଲିଥିଲେ ଲୋକଙ୍କ ରକ୍ତ। ହଁ ଆଜ୍ଞା, ବିଗତ ସରକାର ଅମଳରେ ରାଜ୍ୟର ସବୁଠାରୁ ଅଧିକ ରାଜସ୍ୱ ଲୁଟ୍ର ଶିକାର ହୋଇଛି ଯାଜପୁର ଜିଲ୍ଲା। ଖଣି ଖାଦାନ ପ୍ରାକୃତିକ ସମ୍ପଦରେ ଭରା ଯାଜପୁର ଜିଲ୍ଲାରେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଏବେ ସବୁଠୁ ଚର୍ଚ୍ଚାରେ ଧର୍ମଶାଳା ଅଞ୍ଚଳ। ଦୀର୍ଘ ଦିନ ଧରି ଧର୍ମଶାଳାର ବିଧାୟକ ପଦ ହାତେଇ ପ୍ରାକୃତିକ ସମ୍ପତ୍ତିକୁ ଲୁଟିବାକୁ ତିଆରି କରିଥିଲେ କଳା ସାମ୍ରାଜ୍ୟ। ଆଉ ଲୁଟିବାକୁ ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ। ଏପରିକି ଏହି ଲୁଟପାଟ ଟିମ୍ରେ ସାମିଲ କରିଥିଲେ ନିଜର ଅନୁଗତ ତଥା ବହୁ କଳା ପଥର ମାଫିଆମାନଙ୍କୁ। ଜଣେ ଲୋକ ପ୍ରତିନିଧି ହୋଇ ମଧ୍ୟ ଲୋକଙ୍କୁ ଲୁଟିବାର କୌଶଳ ବେଶ୍ ଜଣାଥିଲା ତାଙ୍କୁ। ଆଉ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି।
କାହା କଥାରେ ମୁଁ କିଛି ପ୍ରତିକ୍ରିୟା ରଖିବିନି। ଠାକୁର ଘରେ କିଏ ପଶିଲା, ମୁଁ କଦଳୀ ଖାଇନି ଆଜ୍ଞା। ଏଟା ମତେ ଆଜ୍ଞା ପଚାରନ୍ତୁନି। ଆପଣଙ୍କର ଏଇ ଯୋଉ ନ୍ୟୁଜ ଚ୍ୟାନେଲ ଅଛି, ଏଇଗୁରା ଆଜ୍ଞା ଟିକେ ରିକ୍ୟାପ ମାରିଦିଅନ୍ତୁ। ଏଇଟା ମାରିଦେଲେ ଦେଖିପାରିବେ ଆଜ୍ଞା, ସେ କୋଉ କୋଉ ସ୍କାମରେ କଣ ହେଇଛି, କିଏ କଣ କରୁଛନ୍ତି, କଣ ନ କରୁଛନ୍ତି ଆଜ୍ଞା। ଖଣି ଭିତରେ ପଶି ଆଜ୍ଞା, ଖଣିକି ବନ୍ଦ କରି ଆଜ୍ଞା ଜବତ କରୁଛୁ। ଜଣାପଡ଼ ତ ଟିକେ ହବ, ଆଉ ସେଥିରେ ଆପଣ ଜାଣିପାରୁଥିବେ। ଆଉ ବିଗତ ଦିନରେ ଆଇନ ଶୃଙ୍ଖଳା ଆଜ୍ଞା କଣ ଚାଲିଥିଲା ନ ଚାଲିଥିଲା ବିଜୁ ଜନତା ଦଳ ସରକାର ଏବଂ ଧର୍ମଶାଳାରେ, ସେ ସମସ୍ତେ ଆଜ୍ଞା ଜାଣିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଯୋଉ ବିଲେଇ ଲୁଚି ଲୁଚି କ୍ଷୀର ପିଇଲା ଭଳିଆ ଆଜ୍ଞା, ସେ ହବନି। ସ୍ପଷ୍ଟବାଦୀ ଆସ, ବସ, ଖୋଲା ମଞ୍ଚ କର, ମତଦାନ ଦିଆହବ ଆଜ୍ଞା। ଧର୍ମଶାଳାରେ ପ୍ରବେଶ କରିବା ବନ୍ଦ ହେଇଯିବ। ସାଧାରଣ ଜନତା ଜାଗି ଉଠିଲେଣି।
ଧର୍ମଶାଳା ପୂର୍ବତନ ବିଧାୟକଙ୍କ ଇଙ୍ଗିତରେ ଲୁଟ୍ ହୋଇଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବାଘୁଆ, ଡଙ୍କାରୀ, ରାହାଡ଼ପୁର, ଲୁଣିବର, ବାଜବାଟି, ଚଢ଼େଇଧରା, ମାଳଗଡ଼, କୁସୁନପୁର, ଅଞ୍ଜିରା, ବିଛାଖଣ୍ଡି, ଚାରୁଗୋଠ ଭଳି ଅନେକ ପାହାଡ଼। ବଡ଼ ବଡ଼ ମେସିନ୍, କମ୍ପ୍ରେସର, ଡିନାମାଇଟ୍ ଲଗେଇ ପାହାଡ଼କୁ ଫଟାଇ ଚାଲିଥିଲେ ଏକାନ୍ତ ଅନୁଗତ ପଥର ମାଫିଆମାନେ। ଆଉ ବଡ଼ ବଡ଼ ଗାଡ଼ି ଲଗେଇ ଏହି ପଥରକୁ କରୁଥିଲେ ଚୋରା ଚାଲାଣ। ଆଉ ସେପଟେ ପାହାଡ଼ ଫାଟିବା ଦ୍ୱାରା ସ୍ଥାନୀୟ ଅଧିବାସୀମାନେ ହେଉଥିଲେ ଶୋଷଣର ଶିକାର। ପାହାଡ଼ ପାଦଦେଶରେ ଥିବା ଗାଁମାନଙ୍କରେ ଲାଗି ରହିଥିଲା ସବୁଦିନିଆ ଅସୁବିଧା। କେତେବେଳେ ଡିନାମାଇଟ୍ ବିସ୍ଫୋରଣରେ କାହାର ଘରର କାନ୍ଥ ଫାଟୁଥିଲା ତ ପୁଣି କାହାର ଛାତ। ଏପରିକି ବେଆଇନ ବିସ୍ଫୋରଣରେ ମଧ୍ୟ ବେଳେବେଳେ ଉଡ଼ି ଯାଉଥିଲା ବେଆଇନ ଖଣିରେ ଦିନ ମଜଦୁର କାମ କରୁଥିବା ଲେବର ଲୋକଙ୍କ ମୁଣ୍ଡ। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଗାଁ ଗାଁରେ ବ୍ୟାପିଥିଲା ପ୍ରଦୂଷଣ, ଆଉ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିଲେ ଖଣି ପାଖରେ ଥିବା ଗାଁ ଲୋକେ। ଲୋକଙ୍କ ରକ୍ତକୁ ମାଫିଆଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ତେବେ ଏବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପାହାଡ଼ ତଥା ଖଣି ଖାଦାନ ମହାଲୁଟ୍ର କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ମୁହଁ ଖୋଲିଛି ବିଜେପି।
ତାହା ହାସ୍ୟାସ୍ପଦ। ଯାହାକି 3000 କୋଟି ହେବା କଥା, ତାହା ପୂର୍ବତନ ସରକାରରେ ମାତ୍ର 300 କୋଟି ହେଇଥିଲା। ଯାହା ଜଣାପଡ଼ୁଛି, ଯେଉଁ 300 କୋଟିର ଫାଇନ୍ ଯଦି ପୁନରାୟ ତାକୁ ମାପଚୁପ କରାଯାଏ, 3000 କୋଟି ଟପିବ। ବର୍ତ୍ତମାନର ବିଧାୟକ ଏକାଧାରରେ ସାଧାରଣ ଜନତାଙ୍କ ପାଇଁ କାମ କରିବା ସହିତ ଲୁଣ୍ଠନକାରୀ, ଦୁର୍ନୀତିଖୋର ଏବଂ ଧର୍ମଶାଳାକୁ ଲୁଟିଥିବାକୁ ବ୍ରହ୍ମ ପାହାର ମାଡ଼ ଦଉଛନ୍ତି, ଯାହାକି ଧର୍ମଶାଳାବାସୀ ଜାଣିଛନ୍ତି। ଆମେ ଆଶା କରୁଛୁ ଆମର ବିଧାୟକ ଯୋଉ ଦାବି କରିଛନ୍ତି ପୁନରାୟ ମାପଚୁପ କରାଯାଉ ଏବଂ ଆର ଉପରେ ଯେତିକି ଫାଇନ୍ ହେଇଛି ତାହା ସନ୍ତୁଷ୍ଟଜନକ, ଧର୍ମଶାଳାବାସୀ ନାହାନ୍ତି। ଯୋଉ ବିଧାୟକ ଦାବି କରିଛନ୍ତି ତାହା ଯଦି ହୁଏ, ମୋର ଆଶା ଏହା 3000 କୋଟି ଉପରକୁ ଟପିବ।
ତେବେ ଦେଖିବାକୁ ବାକି ରହିଲା, ଧର୍ମଶାଳାରେ ଲୁଟ୍ ହୋଇଥିବା ଖଣି ଖାଦାନରୁ ବେଆଇନ ଖଣି ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ମିଳୁଛି ଧର୍ମଶାଳାବାସୀଙ୍କୁ ନ୍ୟାୟ। ଯାଜପୁରରୁ ରାଶିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.